ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ଆଜି ପଶ୍ଚିମାଞ୍ଚଳ ଏକତା ଦିବସ ପାଳନ କରାଯାଇଛି। ମାନବ ଶୃଙ୍ଖଳ କରି ବିଭିନ୍ନ ଅନୁଷ୍ଠାନର ଶତାଧିକ କର୍ମକର୍ତ୍ତା ଆଜି ଏହି ଦିବସ ପାଳନ କରିଥିଲେ। ଏକତା ମଞ୍ଚ ପକ୍ଷରୁ ଦିଆଯାଇଥିବା ଡାକରାରେ ସହରର ବିଭିନ୍ନ ସାମାଜିକ, ସାଂସ୍କୃତିକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ରାଜନୈତିକ ଦଳର ନେତାମାନେ ସାମିଲ ହୋଇଥିଲେ। ସମଗ୍ର ପଶ୍ଚିମାଞ୍ଚଳ ଏକତା ବାର୍ତ୍ତାକୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟକାରୀ କରିବା, ଝାରସୁଗୁଡ଼ା, ଦେବଗଡ଼ରେ କୃଷି ମହାବିଦ୍ୟାଳୟ ସ୍ଥାପନ, ବଲାଙ୍ଗୀରରେ ବାଇପାସ୍ ନିର୍ମାଣ, ମେଡିକାଲରେ ଉତ୍ତମ ଚିକିତ୍ସା ବ୍ୟବସ୍ଥା, କଳାହାଣ୍ଡିରେ ରେଲୱେ ୱାଗନ କାରଖାନା, ନୂଆପଡ଼ାରେ ମେଡିକାଲ କଲେଜ, ବୌଦ୍ଧ ଜିଲ୍ଲାକୁ ସମ୍ବଲପୁର ଉତ୍ତରାଞ୍ଚଳ ରାଜସ୍ୱ ଅଧୀନରେ ସାମିଲ କରିବା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମୁଖ୍ୟ କାର୍ଯ୍ୟାଳୟ ପଶ୍ଚିମାଞ୍ଚଳର କୌଣସି ଜିଲ୍ଲାରେ ପ୍ରତିଷ୍ଠା ପାଇଁ ଆଜି ସମ୍ବଲପୁର ଆରଡିସି ଅଫିସ ସମ୍ମୁଖ ରାସ୍ତାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଦ୍ୱାରା ଆୟୋଜିତ ମାନବ ଶୃଙ୍ଖଳ ମାଧ୍ୟମରେ ସରକାରଙ୍କଠାରେ ଦାବି ଉପସ୍ଥାପନ କରାଯାଇଥିଲା। ଏଥିରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସମ୍ବଲପୁର ଜିଲ୍ଲାରେ ଥିବା ରେଢ଼ାଖୋଲ, ବୁର୍ଲା, ହୀରାକୁଦ, ଗୋଶାଲା, ସମ୍ବଲପୁର ଆଦି ବିଭିନ୍ନ ଶାଖାର ସଦସ୍ୟମାନଙ୍କ ସହ ଅନ୍ୟ ସାମାଜିକ ସଂଗଠନର ସଦସ୍ୟମାନେ ସାମିଲ ହୋଇଥିଲେ।
ଆମେ ପଶ୍ଚିମାଞ୍ଚଳର ଏକତାର ଦିନ ପାଳନ କରୁଛୁ ଗତ ବର୍ଷନୁ। ସମ୍ବଲପୁର ଯେହେତୁ ଆରଡିସି ଅଫିସ୍ ରହିଛେ, 11ଟା ଜିଲ୍ଲାର ପ୍ରଶାସନିକ ଅଫିସ୍ ଏଟା, ସେ ଅଫିସ୍ ସାମ୍ନାରେ ଆମେ ମାନବ ଶୃଙ୍ଖଳା କରସୁଁ ଏବଂ ସେ ମାନବ ଶୃଙ୍ଖଳାରେ ଆମେ ପଶ୍ଚିମାଞ୍ଚଳର ସମସ୍ତ ଜିଲ୍ଲାର ଯେନ୍ଟା ନ୍ୟାଯ୍ୟ ଦାବି ତାକେ ଉପସ୍ଥାପନ କରସୁଁ। ତାର ସାଙ୍ଗେ ସାଙ୍ଗେ ସମଗ୍ର ପଶ୍ଚିମ ଓଡ଼ିଶା ଏକଜୁଟ ଅଛେ ବୋଲିକିରି ଗୋଟେ ବାର୍ତ୍ତା ଦେସୁଁ। ଆର୍ ଆଜିର ଦିନକେ ଆମେ ପଶ୍ଚିମାଞ୍ଚଳର ଏକତାର ଦିନ ପାଳନ କରୁଛୁ। ଆଜି ସେ କାର୍ଯ୍ୟକ୍ରମ ହେଇଥିଲା। ବିଭିନ୍ନ ରାଜନୈତିକ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ, ବ୍ୟକ୍ତି, ବିଭିନ୍ନ ସମାଜର ବ୍ୟକ୍ତି ବିଶେଷ ଆସିକି ଆମ ସାଙ୍ଗେ ସାମିଲ ହେଇଥିଲେ ଏବଂ ଆଜି ଯେ ଆମେ ପଶ୍ଚିମାଞ୍ଚଳର ନ୍ୟାଯ୍ୟ ଅଧିକାର ଦାବି ଉଠାଲୁ ଏବଂ ଏକତାର ପ୍ରଦର୍ଶନ କଲୁ, ସମସ୍ତେ ସାମିଲ ହେଇଥିଲେ। ଆଗାମୀ ଦିନରେ ଇ ଆନ୍ଦୋଳନ ଆଉ ତୀବ୍ରତର ହେବା। ଆମେ ଆଜି ଗଣମାଧ୍ୟମ ଜରିଆରେ ଲୋକଙ୍କୁ ଆହ୍ୱାନ ଦେଉଛୁ, ଲୋକେ ଜାଗ୍ରତ ହଉନ୍, ପଶ୍ଚିମାଞ୍ଚଳବାସୀ ଏକଜୁଟ ହଉନ୍ ଏବଂ ନିଜର ଅଧିକାର ଲଢ଼େଇରେ ସବୁ ସାମିଲ ହଉନ୍।
ସମ୍ବଲପୁର ଆରଡିସି ଅଫିସଙ୍କ ସାମ୍ନାରେ ଗୋଟେ ମାନବ ଶୃଙ୍ଖଳା କରାଯାଇଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆମର ଲକ୍ଷ୍ୟ ହେଲା ସମଗ୍ର ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାର କେନ୍ତାକରି ସମନ୍ୱିତ ବିକାଶ ହଉ, ବାଲାନ୍ସ ଡେଭଲପମେଣ୍ଟ ହଉ। ଏ 11ଟା ଡିଷ୍ଟ୍ରିକ୍ଟର ଯେ ନ୍ୟାଯ୍ୟ ଦାବି ଗୁଡ଼ାକ ଅଛି, ସେ ବଣେଇ ହଉ, ନୂଆପଡ଼ା ହଉ, ବଲାଙ୍ଗୀର ହଉ, ଭବାନୀପାଟଣା ହଉ, ସମ୍ବଲପୁର ହଉ, ଯେନ୍ ବି ଜାଗାର ସବୁ ଯାକ ନ୍ୟାଯ୍ୟ ଦାବି କେନ୍ତାକରି ସରକାରଙ୍କ ପାଖେ ପହଞ୍ଚିବା, ପୁରା ପଶ୍ଚିମ ଓଡ଼ିଶାର ବାଲାନ୍ସ ହେବା। ଆଉ ମେସେଜ ଦେବାକେ ଚାହୁଁଛୁ, ଓଡ଼ିଶା ମାନେ କେବଳ ଯେ କଟକ ଭୁବନେଶ୍ୱର ନୁହେଁ। ଓଡ଼ିଶାର ଡେଭଲପମେଣ୍ଟ ମାନେ ସମଗ୍ର ଓଡ଼ିଶା, ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ। ବିନା ପଶ୍ଚିମ ଓଡ଼ିଶାର ବାଲାନ୍ସ ଡେଭଲପମେଣ୍ଟ, ବାଲାନ୍ସ ବିକାଶ, ଓଡ଼ିଶାର ବିକାଶ ସମ୍ଭବ ନୁହେଁ। ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆମେ ଦାବି କରୁଛୁ, ପୁରା ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାର ଯେନ୍ ନ୍ୟାଯ୍ୟ ଦାବି ଗୁଡ଼ାକ ଅଛେ, ତୁରନ୍ତ ତାର ଉପରେ ପଦକ୍ଷେପ ନେଇ ଏ ଡେଭଲପମେଣ୍ଟ କାମ ଗୁଡ଼ାକ କରାଯିବ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।